ଇଣ୍ଡିଆ ମୋବାଇଲ କଂଗ୍ରେସର ନବମ ସଂସ୍କରଣରେ ଯୋଗ ଦେଇଛନ୍ତି IT ମନ୍ତ୍ରୀ ମୁକେଶ ମହାଲିଙ୍ଗ। ସେ ସୋଆ ଷ୍ଟଲ୍ ବୁଲି ଦେଖିଥିଲେ। ସୋଆର ନୂଆ ପ୍ରୋଜେକ୍ଟକୁ ପ୍ରଶଂସା କରିଛନ୍ତି ମନ୍ତ୍ରୀ ମୁକେଶ ମହାଲିଙ୍ଗ। ସୋଆ ଦ୍ୱାରା କରାଯାଇଥିବା ତିନୋଟି ଯାକ ପ୍ରୋଜେକ୍ଟ ବେଶ ପ୍ରଶଂସନୀୟ ଏବଂ ଏହା ସାଧାରଣ ଲୋକଙ୍କୁ ଲାଭ ଦେବ ବୋଲି ସେ କହିଛନ୍ତି। ଏହା ସହିତ IIT Bengaluru director professor Debabrata Das ମଧ୍ୟ ସୋଆ ତରଫରୁ ବିକଶିତ କରାଯାଇଥିବା ତିନୋଟି ପ୍ରୋଜେକ୍ଟକୁ ବେଶ ପ୍ରଶଂସା କରିଥିଲେ।
ଆଜି ସୋଆର ଷ୍ଟଲ୍ରେ ଦୁଇଟା ଭଲ ଷ୍ଟାର୍ଟଅପ୍ ଆଣିଛନ୍ତି। ଗୋଟେ ହେଲା ହ୍ୟୁମାନ୍ ଏଲିମେଣ୍ଟ କନଫ୍ଲିକ୍ଟକୁ କେମିତି ଆମେ ସଲ୍ୟୁସନ୍ ଦେଇପାରିବା ଥ୍ରୁ କମ୍ୟୁନିକେସନ୍ ନେଟୱାର୍କିଂରେ। ଆଉ ଗୋଟେ ମୁଁ ଦେଖୁଥିଲି ଯେ ସଏଲ୍ ଟେଷ୍ଟିଂର ରିଏଲ୍ ଟାଇମ୍ ଡାଟା କେମିତି ଆମେ ତାକୁ ଟେକ୍ନୋଲୋଜି ମାଧ୍ୟମରେ ୟୁଜ୍ କରିପାରିବା ଜିଓଲୋଜିକାଲ ତାର ଗେଭେର୍ସକୁ ନେଇକରି। ତ ନିଶ୍ଚିତ ଭାବରେ ସୋଆବାଲାଙ୍କର ଏଇ ଯେଉଁ ଦୁଇଟା ଉଦ୍ୟମ ଆଗାମୀ ଦିନରେ it will help to our society.
ତ ସାଇବରର ସକ୍ସେସ୍ ପଛରେ ସାଇବର ଡକୁମେଣ୍ଟେସନ, କମ୍ୟୁନିକେସନ, ସାଇବରର ଯେଉଁ ଉପରେ ଦେଇକି ଯେଉଁ ଡାଟା ଟ୍ରାନ୍ସମିଶନକୁ ଯଦି ଆମେ ପ୍ରୋଟେକ୍ଟ ନ କରିବୁ, ତାହେଲେ କମ୍ପ୍ଲିଟ୍ ଡିଜିଟାଲ ଇନଫ୍ରାଷ୍ଟ୍ରକ୍ଚରର କୌଣସି ଲାଭ ରହିବ ନାହିଁ। ସେଇଟା ଆମର ଜାଣିବା ଦରକାର, କାହିଁକି ଯେଉଁ ବିଲିୟନ୍ସ ଅଫ୍ ବିଲିୟନ୍ସ ଅଫ୍ ରୁପିଜ୍ ଖର୍ଚ୍ଚ ହେଇକି ଏଇ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ବନା ହେଇଛି, କିନ୍ତୁ ଡାଟା ଯଦି ପ୍ରୋଟେକ୍ଟ ହେଇକି ନ ରହିପାରେ ବା ନ ସଂରକ୍ଷିତ ହେଇପାରେ, ତାହେଲେ ତାର କୌଣସି ଲାଭ ରହିବ ନାହିଁ। ଏମାନେ ସେଇ ସାଇବର ଡାଟାର ଯେଉଁ ଫାଇଲ୍ ଗୁଡ଼ାକର ପ୍ରୋଟେକ୍ସନ ଉପରେ ବି କାମ କରିଛନ୍ତି। ସେଇଟା ଖୁବ୍ ସୁନ୍ଦର କାମ ଆଉ ଏଇଟା ବହୁତ ଆପ୍ଲିକେସନ୍ ହେଇପାରିବ, ଗଭର୍ଣ୍ଣମେଣ୍ଟ ଡକୁମେଣ୍ଟେସନ୍ ହେଇପାରିବ, ଜୁଡ଼ିସିଆରୀରେ ବି ହେଇପାରିବ, ଯେଉଁଗୁଡ଼ାକି ବହୁତ ଡେଲିକେଟ୍, ପୋଲିସ ଡିପାର୍ଟମେଣ୍ଟରେ ବି ହେଇପାରିବ। ଆଉ ମୁଁ ଭାବୁଛି ସୋଆର ଏଇସବୁ କଣ୍ଟ୍ରିବ୍ୟୁସନ୍ ଓଡ଼ିଶାରେ ଏବଂ ଓଡ଼ିଶା ବାହାରେ ବି ବହୁତ ଭଲ ରହିବ।